ବାଗଡିଆରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଛେଣ୍ଡିପଦା ବ୍ଲକ ବାଗଡିଆ ହାଇସ୍କୁଲ ପଡ଼ିଆରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି ଆନନ୍ଦ ଫୁଟବଲ ଆସୋସିଏସନର କର୍ମକର୍ତ୍ତାମାନେ। ଏହି ଖେଳ ଦୀର୍ଘ 8 ଦିନ ଧରି ଅନୁଷ୍ଠିତ ହେବ ଏବଂ ଆସନ୍ତା 30 ତାରିଖ ଦିନ ଫାଇନାଲ ମ୍ୟାଚ୍ ଖେଳାଯିବ। ଆଜି ପ୍ରଥମ ଉଦ୍ଘାଟନ ମ୍ୟାଚ୍ରେ ଫୁଲବାଣୀ ସ୍ପୋର୍ଟସ ହଷ୍ଟେଲ ଏବଂ ଝାରସୁଗୁଡ଼ା ସ୍ପୋର୍ଟସ ହଷ୍ଟେଲ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଫୁଲବାଣୀକୁ ଗୋଟିଏ ଗୋଲ ଦେଇ ଝାରସୁଗୁଡ଼ା ବିଜୟ ହୋଇଥିଲା। ଏହି ଫୁଟବଲ ମ୍ୟାଚ୍ରେ ବାଗଡ଼ିଆ ସରପଞ୍ଚ ଶ୍ରୀମତୀ ପୁଷ୍ପଲତା ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରେସିଡେଣ୍ଟ ଦୁଶାସନ ବେହେରା, ସେକ୍ରେଟାରୀ ଭୀମସେନ ବେହେରା, ଗୋଲକ ବିହାରୀ ପ୍ରଧାନ, ବିଜୟ କୁମାର ଗଡ଼ନାୟକ, ବିନୋଦ ବିହାରୀ ସାହୁ, ତୁଷାରକାନ୍ତ ମହାପାତ୍ର, ଟୁନୁ ତ୍ରିପାଠୀ, ବିଜୟ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ମ୍ୟାଚ୍କୁ ପରିଚାଳନା କରିଥିଲେ ଦିଲୀପ କୁମାର ରାଉତ, ସଲିଲ ବେହେରା, ଫଳେଶ୍ୱର ଗଡ଼ଙ୍ଗ ଏବଂ ସୁଜିତ ରଞ୍ଜନ। ଛେଣ୍ଡିପଦାରୁ ଅବନୀକାନ୍ତ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।